ନମସ୍କାର, ମୋ ନାଁ କେପି। ଆପଣମାନେ ମୋ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି। ଅବଶ୍ୟ ମୋରି ୟୁଟ୍ୟୁବ ଚ୍ୟାନେଲ ଦେଖିଲେ ତ ମତେ ହିଁ ଦେଖିବେ ନା, ଆଉ କାହାକୁ ଦେଖିବେ କି? ଆଣ୍ଡ ରାଇଟ୍ ନାଉ ମୋ ପାଖରେ ଅଛନ୍ତି ଜଣେ ସୁନ୍ଦରୀ, ଆଣ୍ଡ ସେ ସୁନ୍ଦରୀ ହେଉଛନ୍ତି ଭାଉଜ ଏବଂ ସିଏ ହେଉଛନ୍ତି ସର୍ବଭାରତୀୟ ସ୍ତରର ସମସ୍ତଙ୍କ ପ୍ରିୟ ଭାଉଜ। I mean, Mrs India ହେଇପାରିଛନ୍ତି 2020ର, ଅପେରା ମିସେସ୍ ଇଣ୍ଡିଆ ଗ୍ଲୋବାଲର 2020ର ୱିନର। ପୁରା ଭାରତ ତାଙ୍କୁ ଖୋଜୁଛି ଆଉ ମୁଁ ଆଜି ମୋ ୟୁଟ୍ୟୁବ ଭିତରେ ତାଙ୍କୁ ଦସେଇକି ନେଇକି ଆସିଛି। Thank you very much.
ସମସ୍ତଙ୍କୁ ନମସ୍କାର।
Congratulation.
Thank you so much.
Show ଆଗରୁ ବହୁତ ଗୋଟେ ବ୍ୟୁଟି ପାଜେଣ୍ଟ କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିଥିବେ ବୋଧେ?
ନା, actually this is the first time I participated in any contest, any such contest.
Okay, first time ର winner. How come? How?
See, I was preparing myself for a very long time. So ସେଥିପାଇଁ ମତେ ଲାଗୁଛି as long as I can remember, ମାନେ not only for beauty pageant, every day ସବୁ ମାନେ କିଛି ନା କିଛି ଇମ୍ପ୍ରୁଭମେଣ୍ଟ ଆମ ଦେହରେ ଦରକାର।
କେବେଠାରୁ?
ଖାଦ୍ୟଠୁ ଆରମ୍ଭ ହେଇକି, ଲୁକ୍ସଠୁ ଆରମ୍ଭ ହେଇକି, ଆମ କମ୍ୟୁନିକେସନ ସ୍କିଲ୍ଠୁ ଆରମ୍ଭ ହେଇକି, ପ୍ରତ୍ୟେକ ଜିନିଷରେ ଏଭ୍ରିଡେ ଛୋଟ ଛୋଟ ଇମ୍ପ୍ରୁଭମେଣ୍ଟ ହେଲେ ଆମେ ଗୋଟେ ବହୁତ ଚେଞ୍ଜେସ୍ ଆଣିପାରିବା ନିଜ ଦେହରେ।
ଆପଣ ସତରେ ମିସେସ୍ ତ?
ହଁ, ମୋର ପୁଅଟେ ଅଛି।
ମାନେ ଆପଣ ଜଣା ପଡୁନାହାନ୍ତି, ଆପଣ ତ ମିସ୍ ମାନଙ୍କ ସହିତ କଣ୍ଟେଷ୍ଟ କରୁଛନ୍ତି।
ନାଇଁ, ମୋର 7 ବର୍ଷର ପୁଅଟେ ଅଛି।
7 ବର୍ଷର ପୁଅଟିଏ, ଦେଖୁଛନ୍ତି ନିଜକୁ କେମିତି ମେଣ୍ଟେନ କରୁଛନ୍ତି। ମାନେ ତାର ପଖାଳ ମାନେ ଓଡିଆ ଖାଦ୍ୟ ଖାଉନଥିବେ।
ଛୋଟ ଛୋଟ। ନାଇଁ, ସବୁ ଖାଏ ଯେ, କିନ୍ତୁ ଅଳ୍ପ ମାତ୍ରାରେ, ଅଳ୍ପ ଅଳ୍ପ ଯାହା ବି ପସନ୍ଦ, ମିଠା, ଚକୋଲେଟ ଛୋଟଟେ। ଆଉ ଖାଇଲା ବେଳେ ଚୋବେଇବେ, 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 ଭାବିବେ ଭଲ ଖାଉଛି ତ, ଭଲ ଖାଉଛି ତ। ଯଦି ଅଖାଦ୍ୟ ଖାଉଛନ୍ତି, ବରା ସିଙ୍ଗଡ଼ା ଅଖାଦ୍ୟ ଖାଉଛନ୍ତି, ଚୋବେଇବେ, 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 ସ୍ପିଟ୍ ଇଟ୍ ଆଉଟ୍ କରିଦେବେ।
ମାନେ ତାକୁ ବି ଚୁଇଙ୍ଗମ୍ ଭଳିଆ ଚୋବେଇ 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 ଫୋପାଡ଼ି ଦେବେ।
ଯେତେ ଚୋବେଇବେ ସେତେ ଦେହ ପାଇଁ ଭଲ।
ଆଚ୍ଛା ମ୍ୟାଡାମ, ବ୍ୟୁଟି ପେଜେଣ୍ଟ କଣ୍ଟେଷ୍ଟ ଏଥିରେ ପାର୍ଟିସିପେଟ୍ କଲା ବେଳକୁ ନିହାତି ଗୋଡ଼ ଟଣା ହେଇଥିବ ଆପଣଙ୍କର?
ଆକ୍ଚୁଆଲି ନୋ, ହଜବେଣ୍ଡର ସପୋର୍ଟ ଥିଲେ ଆମେ ଲାଇଫରେ ବହୁତ ଆଗକୁ ଯିବା। ଶାଶୁ ଶ୍ୱଶୁରଙ୍କ ବି ସପୋର୍ଟ ଅଛି। ତାଙ୍କୁ ଛାଡ଼ିକି ଗୋଟେ ବଢ଼ିଆ କଥା କୁହାଯାଏ, "Those who mind, they don't matter, and those who matter, they don't mind."
ବାଉ, ଗ୍ରେଟ୍। ଆଚ୍ଛା, what next? ଆପଣ ତ ଜଣେ ବ୍ୟାଙ୍କର, ଆପଣ ଜଣେ proud mother, proud wife, traveller. ଆପଣ ଟ୍ରାଭେଲିଂ କରିବା ପାଇଁ ଭଲ ପାଆନ୍ତି। ମୁଁ ଯୋଉ ସୋସିଆଲ ମିଡ଼ିଆରେ ଦେଖିଛି ଆଣ୍ଡ ସବୁବେଳେ ହଜବେଣ୍ଡକୁ କୁଣ୍ଢେଇକି ଫଟୋ ଉଠାନ୍ତି। ସୋ ଏତେ ଗୁଡ଼େ ପରେ what next?
Yes, ଯୋଉଦିନ ମୁଁ ପିଓ ପାଇଲି, ପିଓ ପାଇଁ ଜେନେରାଲି 21 ବର୍ଷ ହେଉଛି ଏଜ୍। ପିଲାମାନେ ପ୍ରାକ୍ଟିସ୍ କରନ୍ତି, 25-26 ବର୍ଷ ପାଇଯାଆନ୍ତି। ମୁଁ 21 ବର୍ଷ 20 ଦିନରେ ଏକ୍ଜାମ୍ ଦେଇଥିଲି ଆଉ ପାଇଥିଲି। ଯୋଉଦିନ ମୁଁ ପାଇଥିଲି, ସେଦିନ ହିଁ ମୁଁ ଡିସାଇଡ଼୍ କରିଥିଲି କି ନା, ମୁଁ ଯେଉଁ ଟ୍ରିକ୍ସଟି ଆଜି ଶିଖିଛି, ଯେତେ ଜଲ୍ଦି ପାଇଲି, ସେଟା ପିଲାଙ୍କୁ ଶିଖେଇବି। ତାପରେ ଯେତେବେଳେ ମୋ ପୁଅକୁ ପାଠ ପଢ଼ିବା ଷ୍ଟାର୍ଟ କଲି, ମୁଁ ଜାଣିଲି, ଆରେ ହେଇ, ଏମିତି ପଢ଼ିଲେ ଇଂଲିଶ ବହୁତ ଆସାନୀ ସେ କହିପାରିବ। ଛୁଆମାନେ କେତେ ଆସାନୀରେ କହୁଛନ୍ତି। ଆମେମାନେ ଏତେ ବର୍ଷ ପଢ଼ିସା, ମୁଁ ବି ଓଡ଼ିଆ ମିଡ଼ିୟମରୁ ଏତେ ବର୍ଷ ପ୍ରିପେୟାର କଲା ପରେ ହଁ, ଏତେ ବର୍ଷ ଆମେ ପ୍ରିପେୟାର କରିସାରିଲା ପରେ ବି ଆମକୁ ଡିଫିକଲ୍ଟି ହୁଏ ଇଂଲିଶ କହିବା ପାଇଁ।
ନାଇଁ ମ, ଆପଣ ଓଡ଼ିଆ ମିଡ଼ିୟମରୁ?
ସେଇଦିନ ମୁଁ ଡିସାଇଡ୍ କଲି କି ଏଇ ଦୁଇଟି ଜିନିଷ ପିଲାମାନଙ୍କୁ ଶିଖେଇବି ଆଉ ସେଥିପାଇଁ ମୁଁ ୱିଟିଫାଏ ଆପ୍, WITTIFY, ଏ ଆପ୍ ବନେଇଛି, ସୋ that କି କୋଉ ରିମୋଟେଷ୍ଟ କର୍ଣ୍ଣର।
ମାନେ ଏଇଟା iOS platform ପାଇଁ ନା ଆଣ୍ଡ୍ରଏଡ ପ୍ଲାଟଫର୍ମ ପାଇଁ?
ଆଣ୍ଡ୍ରଏଡ ପାଇଁ। ବର୍ତ୍ତମାନ iOS ହେଇନି, iOS ବି ହେଇଯିବ।
ହୁଁ ହୁଁ It's a free software or free app or like that?
ସୋ that କି ରିମୋଟେଷ୍ଟ 80 ପଇସା ପର ଡେ, ମାନେ ଆପ୍ଟା ରନ୍ କରିବା ପାଇଁ ଯେତିକି କଷ୍ଟ ଦରକାର, ମିନିମାଲ କଷ୍ଟରେ, so that everybody can afford.
ଦରକାର ପଡୁଛି। Okay, ୟାର ପ୍ରମୋସନ ବଗେରା ସେମିତି କଣ କିଛି କରୁଛନ୍ତି ଆପଣ?
ବର୍ତ୍ତମାନ ଆରମ୍ଭ କଲେ, ବର୍ତ୍ତମାନ ତ
ୟା ପଛରେ କିଏ, ଆପଣଙ୍କ ହଜବେଣ୍ଡ ନା ଏଇଟା ବି ଆପଣଙ୍କ?
ହଜବେଣ୍ଡ ପଛରେ ତ, ହଜବେଣ୍ଡ ଡେଫିନେଟଲି। ସିଏ ବି ୟୁକେରୁ MBA କରିଛନ୍ତି।
ସୋ ୟୁକେ ରୁ MBA କରିଛନ୍ତି, ବିଜନେସମ୍ୟାନ, ବିଜନେସ ସବୁବେଳେ ବୁଝି ଆଣ୍ଡ ବର୍ତ୍ତମାନ ସେ ପ୍ରାଉଡ ମଡେଲ ବି ପାଇଯାଇଛନ୍ତି, ଯିଏକି ସର୍ବଭାରତୀୟ ସ୍ତରରେ।
No, ଜମା ଆମ
ସୋ ଫ୍ରି ମଡେଲ ମଡେଲିଂରେ ବର୍ତ୍ତମାନ ପ୍ରମୋଟ ବି କରିବେ, ଆଉ କଣ ଅଛି?
ଆକ୍ଚୁଆଲି ସେଇଟା ଆମର ସବୁବେଳେ ଆଉଟଲୁକ୍ ଥାଏ କି ଆମେ ବିଜନେସ୍ ମେଣ୍ଟାଲିଟିରେ କରୁ, but it is not that at all. ମୋ ପୁଅ, ମୁଁ ସବୁବେଳେ ଏହା ଭାବେ, ମୋ ପୁଅ ସହିତ ମୋ ମେଡ୍ର ପୁଅ ବି ଯଦି ଇକ୍ୱାଲ ଅପରଚ୍ୟୁନିଟି ପାଇଲା, ତାହେଲେ ସେମାନେ କମ୍ପିଟିସନ କଲେ ତାର କିଛି ଅର୍ଥ ଅଛି।
ମୁଁ ବହୁତ ଗୁଡ଼ିଏ ଜିନିଷ ଦେଖିପାରୁଛି ଆପଣ ମୋଟିଭେଟିଂ, ଗ୍ରୁମିଂ, ଏସବୁ କଥାରେ ମଧ୍ୟ ଆପଣ ଫେସବୁକରେ ମଧ୍ୟ ଭିଡ଼ିଓ ପକାନ୍ତି, ନିଜେ ଏଡିଟ୍ କରିକି ଭିଡ଼ିଓ ମଧ୍ୟ ତିଆରି କରନ୍ତି। ସୋ ଇଏ ଯୋଉ ମୋଟିଭେସନ କଣ ଆପଣଙ୍କୁ ବହୁତ ଦରକାର ପଡୁଥିଲା ବୋଲି ଆଜି ସେଟାକୁ ଦୁନିଆକୁ ସେୟାର କରୁଛନ୍ତି ନା?
ହଁ, ଆପଣ କୁହନ୍ତୁ କାହାକୁ ମୋଟିଭେସନ ଦରକାର ନାହିଁ? ଲାଇଫ ଏମିତି ଗୁଗଲି ପକେଇବ, ଆପଣ ଯଦି ମୋଟିଭେଟେଡ ନଥିବେ, ଆପଣ ସେଇ ମୋମେଣ୍ଟରେ ଷ୍ଟମ୍ବଲ କରିବେ, ତଳେ ପଡ଼ିବେ। ମୁଁ ଆଜି ମାନେ ସମସ୍ତେ ନିଜ ଏଜ୍ ଲୁଚାନ୍ତି, ମୁଁ ଗର୍ବରେ ନିଜ ଏଜ୍ କହେ, because I look younger than my age.
ସେତେବେଳେ ମାନେ
ସେଇଥିପାଇଁ କହିବା ପାଇଁ କଣ
ତ we need to stay motivated. ଯୋଉଦିନ ଆପଣ ଶିଖିବା ବନ୍ଦ କରିବେ, ଯୋଉଦିନ ଆପଣ ନିଜକୁ ଗ୍ରୁମ୍ କରିବା ବନ୍ଦ କରିବେ, ଲାଇଫର କ'ଣ ଅର୍ଥ? ଯୋଉଠି ଅଛନ୍ତି ସେଇଠି ହିଁ ରହିଯିବେ। ଯଦି ନିଜ ଲାଇଫ ନିଜ କଣ୍ଟ୍ରୋଲରେ ନ ନେବେ, ଲାଇଫ ଆପଣଙ୍କୁ ଗାଇଡ୍ କରିବ। ଆପଣଙ୍କୁ କିଏ ପଚାରିଲା ବେଳେ ଆପଣ କେମିତି ଅଛନ୍ତି, ହଁ ଚାଲିଛି, ହଁ ଚାଲିଛି କ'ଣ? ଗାଡ଼ି ନିଜେ ଚଲାନ୍ତୁ।
ବିଲକୁଲ। ଜଣେ ବ୍ୟାଙ୍କ ଅଫିସର, ଆପଣଙ୍କ ବ୍ୟାଙ୍କର ପ୍ରେସର ଆପଣଙ୍କ ପାଖରେ ଥିବ। ଯେତେବେଳେ ଆପଣ ବ୍ୟୁଟି ପାଜେଣ୍ଟ କଣ୍ଟେଷ୍ଟ କଥା ଚିନ୍ତା କଲେ ବା ଯେତେବେଳେ ଆପଣଙ୍କର ସୋସିଆଲ ହ୍ୟାଣ୍ଡେଲ ସେୟାର ହେଇଥିବ, ସୋ ସେତେବେଳେ ଆପଣଙ୍କ ଅଫିସ କୁଲିଗ୍ସ ମାନେ କେମିତି ସପୋର୍ଟ କରିଥିଲେ ଆପଣଙ୍କୁ?
ହଁ, ମୁଁ ଆକ୍ଚୁଆଲି ଏଇଟା ଫେବୃଆରୀରେ ମୁଁ ରେଜିଷ୍ଟ୍ରେସନ କରିଥିଲି। ବହୁତ ସପୋର୍ଟ ଥିଲା, because ଏଇଟା ବ୍ୟାଙ୍କ ପାଇଁ ବି ବହୁତ ଗର୍ବର କଥା କି ଗୋଟେ ପ୍ୟାଜେଣ୍ଟ ୱିନର ବ୍ୟାଙ୍କରେ ଅଛି, ତ ବହୁତ ସପୋର୍ଟ ମିଳିଥିଲା।
ଯୋଉମାନେ ଆସୁଥିବେ ସେମାନେ ବି ମ୍ୟାଡମକୁ ବେଶୀ ଦେଖୁଥିବେ ନାଇଁ?
ନାଇଁ।
What next? ମାନେ ଇଏ ତ ଆପଣ ସୋସାଇଟି ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି ଆପ୍ ମାଧ୍ୟମରେ। ତା ଛଡ଼ା ଯୋଉ ଏବେ ବି ବହୁତ ଜାଗାରେ ଆମେ ଦେଖିଲେ ଅନଲାଇନ କ୍ଲାସେସ୍ ନା ଆରମ୍ଭ ହେଇଗଲା, ବହୁତ ଜାଗାରେ ନେଟୱାର୍କସ ନଥିବା ଫଳରେ ସେମାନେ କ୍ଲାସ ନେଇପାରୁନାହାନ୍ତି। ପିଲାମାନଙ୍କର ଏଇ ବର୍ଷଟି ବହୁତ ବର୍ବାଦ ହଉଛି।
ବଢିଆ କଥାଟେ କହିଲେ।
ସୋ ତାଙ୍କ ପାଇଁ କଣ ଆପଣ ଚିନ୍ତା କରିଛନ୍ତି ବା କଣ କରୁଛନ୍ତି?
ବଢିଆ କଥାଟେ କହିଲେ। ଥରେ କୋଭିଡ ସରିଗଲେ, ମାନେ ସରିଗଲେ ମାନେ
ଟୀକା ଆସିଗଲାଣି, so
କେବେ ନା କେବେ ତ ଏଇ ଜିନିଷ, this too shall pass. ଯାହା ଖରାପ ହଉଛି, ଭଲ ହଉଛି, this too shall pass. ଥରେ ହେଲେ ସ୍କୁଲ ଟୁ ସ୍କୁଲ ବୁଲିକିରି ଲଗେଇକିରି ଲୋକଙ୍କୁ ସ୍କୁଲ ଟୁ ସ୍କୁଲ ବୁଲେଇକିରି, ମାନେ ବୁଲିକିରି ପିଲାମାନଙ୍କୁ ଆଣିକିରି ପିଲାମାନଙ୍କୁ ଗ୍ରୁମ୍ କରିବି। ଗୋଟେ ଆମର ଗୋଟେ ଆର୍ଜେ ଲନ୍ସ ବୋଲି ଅଛି ମ୍ୟାରେଜ ରିସର୍ଟ ପଟିଆରେ, ପ୍ରଶସ୍ତ ଜାଗା ଅଛି, ପୁରା ଭାବି ନେଇଛୁ ଭୁବନେଶ୍ୱରକୁ ସେମିତି କଭର କରିବୁ। ସେମିତି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କେମିତି ଆମେ କଭର କରିବୁ, ତାର ଆମେ ବ୍ଲୁ ପ୍ରିଣ୍ଟ ବନଉଛୁ ଆଉ ସେଟା ରିଭିଲ୍ କରିବି ଧୀରେ ଧୀରେ।
ବିଲକୁଲ, ରିଭିଲ୍ ହେଲା ବେଳେ ମୋର ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ଜାଣିପାରିବେ। ସୋ କାନ୍ଦନ୍ତି ଆପଣ?
ମୋ ପାଖରେ ଗୋଟେ ବଢିଆ ଟ୍ରିକ୍ ଅଛି କି କେହି କାନ୍ଦିବେନି ଝିଅମାନେ। କହିବି? ଟ୍ରିକ୍ଟି ଏଇଆ କି ଯେତେବେଳେ କିଏ ଗୋଟେ ଆପଣଙ୍କୁ ହର୍ଟ କରୁଛି, ଓକେ, ଆଉ ଯଦି you don't want to hurt them back because ତାଙ୍କ ତ ରିଲେସନସିପ୍ରେ ଅଛନ୍ତି, ସେ ହଜବେଣ୍ଡ, ବାପା, ମା, ଇମିଡ଼ିଏଟଲି ଯେତେବେଳେ ସେ ଆପଣଙ୍କୁ ଗାଳି ଦେଉଛନ୍ତି, କ'ଣ କହୁଛନ୍ତି, ଆପଣ କ'ଣ କହିବେ ଜାଣିଛନ୍ତି? ତାଙ୍କୁ ନୁହଁ, ନିଜକୁ। "I love him, I love him." ନିଜକୁ ବାରମ୍ବାର "He's just angry, he's just angry" କହିଲେ ନା, ଇମିଡ଼ିଏଟଲି ଆପଣ ତାଙ୍କୁ ଫରଗିଭ୍ କରିଦେବେ, ଆଖିକୁ ଲୁହ ଆସିବନି। ଆଉ ଯୋଉଠି ଆନ୍ସର ବ୍ୟାକ୍ କରିବା ଦରକାର, ଆନ୍ସର ବ୍ୟାକ୍ କରିଦେବେ, କାନ୍ଦିବା କ'ଣ ଦରକାର ଆଉ?
ଆଜିକାଲି ବହୁତ ଗୁଡେ ଜିନିଷରେ ଦେଖୁଛନ୍ତି ମ୍ୟାଡାମ, ଆପଣ ବି ଦେଖୁଥିବେ, ବର୍ତ୍ତମାନ କମ ଏଜରେ ଝିଅମାନେ ବହୁତ ନିଜକୁ ପ୍ରିପେୟାର କରୁଛନ୍ତି ବିଭିନ୍ନ କଣ୍ଟେଷ୍ଟରେ ବିଭିନ୍ନ, ଏବଂ ଫେଲୁଅର ହେଲା ପରେ ସେମାନେ ପୁରାପୁରି ନିଜକୁ ଭାଙ୍ଗି ଦଉଛନ୍ତି। ସୋ ତାଙ୍କ ପାଇଁ କଣ ମୋଟିଭେସନ ଦେବେ ଏବଂ ତାଙ୍କୁ କଣ କହିବେ?
ବିଲକୁଲ ଭାଙ୍ଗି ପଡ଼ନି। ମୁଁ ବି ସ୍କୁଲରେ 500 600 ପିଲା ବସିଥିଲେ, ତାଙ୍କ ଆଗରେ I felt embarrassed. ଆଉ ମୁଁ ଗୋଟେ ବହୁତ ବଡ଼ କମ୍ପିଟିସନରେ ଷ୍ଟେଜକୁ ଯାଇକି ପୁରା ଉପରକୁ ଫେରି ଆସିଥିଲି। ଆଉ ସେ ଜିନିଷଟା ନା ମୋତେ ବହୁତ ବର୍ଷ ହଣ୍ଟ କରିଥିଲା, ମୁଁ ମାନିବି ହଣ୍ଟ କରିଥିଲା, but I brushed myself up. ଜାଣିଛ, ମୁଁ 75 କେଜି ଥିଲି।
ନାଇଁ ମ।
25 କେଜି ୱେଟ୍ ଲୁଜ୍ କରିଛି। ମୁଁ କହିଲି ନା, ଏଭ୍ରି ଡେ ଇମ୍ପ୍ରୁଭମେଣ୍ଟ। ଗୋଟେ ନହେଲା, ଲାଇଫ୍ କେତେ ଡୋର୍ ଖୋଲିବ। ଟ୍ରଷ୍ଟ ମି, 3 ଡିକେଡ୍ କ୍ରସ୍ କରିସାରିଲିଣି ମୁଁ, ଅଧିକ, 3 ଡିକେଡ୍ରୁ ବହୁତ ଅଧିକ, ବହୁତ ସାରା ଡୋର୍ ଆଉ ଓପନ୍ ହେଇଯିବ। ଜମା ଦୁଃଖ କରିବା ଦରକାର ନାହିଁ।
ଦୁଃଖ କରନ୍ତୁନି। ମ୍ୟାଡାମଙ୍କ ଠାରୁ ବହୁତ କଥା ଶିଖିଲେ ଆପଣ। ଯଦି ବି ଆପଣ ଆଣ୍ଡ୍ରଏଡ ପ୍ଲାଟଫର୍ମରେ ଅଛନ୍ତି, ତାହେଲେ ୱିଟିଫାଏ ଆପ୍କୁ ଡାଉନଲୋଡ କରନ୍ତୁ ଏବଂ ପିଲାମାନଙ୍କୁ ଶିଖିବା ପାଇଁ ପ୍ରୋସେସରେ ସାହାଯ୍ୟ କରନ୍ତୁ। ଆଉ ଗୋଟେ ଜିନିଷ, ଯଦି ଆପଣଙ୍କ ସହିତ କେହି ବି ଜଏନ୍ କରିକି ବା ତାଙ୍କ ଏରିଆରେ ଏଇ ସବୁ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ କ'ଣ ଆପଣଙ୍କ ସହିତ ଜଏନ୍ କରିପାରିବେ?
ଆବସଲ୍ୟୁଟଲି, ମୁଁ ବହୁତ ଖୁସି ହେବି ଆମ ସହିତ ଜଏନ୍ କଲେ।
ମୁଁ ତ ଜଏନ୍ କରିସାରିଲିଣି ନା।
ହଁ, ମୋ ପାଇଁ ଗର୍ବର କଥା।
ମୁଁ ତ ଜଏନ୍ କରିସାରିଲିଣି। Thank you very much. ମୋ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ମୋ ଅଡିଏନ୍ସ ମାନଙ୍କୁ ଟିକେ କହିଦେବେ।
ପ୍ଲିଜ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସାର୍ ବହୁତ ହି ଟ୍ୟାଲେଣ୍ଟେଡ।
ସାର୍ କହିଦେବେ, ଭାଉଜ କହିଲେଣି ସାର୍। ମୁଁ ଏବେ ଭାଉଜକୁ ନେଇକି ଯିବି କଫି ପିଇବା ପାଇଁ।
ଭାଇ କହିଦଉଛି, ଭାଇ ବହୁତ ହି ଟ୍ୟାଲେଣ୍ଟେଡ।
ମୁଁ ଯିବି ଏବେ କଫି ପିଇବା ପାଇଁ। Thank you very much. ମୋ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିଛନ୍ତି, ସେୟାର କରିଛନ୍ତି, ସବସ୍କ୍ରାଇବ କରିଛନ୍ତି, କେମିତି ଲାଗିଲା ଏବଂ ଆଉ ଅଧିକ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ହ୍ୱାଟ୍ସଆପ୍ କରିବେ 7077705334ରେ, 7077705334ରେ। ମ୍ୟାଡାମଙ୍କ ଗଲା କିସ୍, କିସ୍କୁ ରଖନ୍ତୁ ସାଇତି ଏବଂ ନିଜକୁ ନିଜକୁ ଚିହ୍ନନ୍ତୁ ଏବଂ ଆଗକୁ ବଢି ଚାଲିଥାନ୍ତୁ। Thank you very much, bye, take care, love you all.